ଭଗବାନ ଗଣପତିଙ୍କୁ ଆରାଧନା ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ପୂଜା ପାଠ ଭଲ ମନ୍ଦ ମଙ୍ଗଳ କାର୍ଯ୍ୟ ହୋଇପାରେ ନାହିଁ। ଶ୍ରୀମନ୍ଦିରରେ ଅନେକ ଗଣେଶ ମନ୍ଦିର ଥିଲେ ମଧ୍ୟ ବଟ ଗଣେଶଙ୍କର ସ୍ଥାନ ହେଉଛି ଗୋଟେ ସ୍ୱତନ୍ତ୍ର। ପ୍ରସିଦ୍ଧ ସିଦ୍ଧ ସାଧକ, ପଞ୍ଚସଖା ଯୁଗର ଅନନ୍ୟ ସାଧନାରେ ଥିବା ସାଧକ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସେଇ କଳ୍ପ ଗଣପତିଙ୍କର ଆଶୀର୍ବାଦରୁ ତାଙ୍କରି ସେଇ କଳ୍ପବଟ ନିମ୍ନ ଭାଗରେ ଶ୍ରୀମଦ ଭାଗବତକୁ ସେ ସେଇଠାରେ ମଧ୍ୟ ପଢ଼ୁଥିଲେ ବଡ଼ ଆନନ୍ଦ ମୁଦ୍ରାରେ। କାରଣ ଜାନୁ ଉପରେ ଗୋଟିଏ ପାଦ ରଖି ଆନନ୍ଦ ମୁଦ୍ରାରେ ମହାପ୍ରଭୁ ଆନନ୍ଦ ପ୍ରଦାନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି, ସିଦ୍ଧି ପ୍ରଦାନ କରନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଶ୍ରୀମନ୍ଦିରରେ ଅନେକ ଦେବଦେବୀଙ୍କୁ ମହାପ୍ରଭୁ ତାଙ୍କ ସାଙ୍ଗରେ ରଖି କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ହେଉଛନ୍ତି ଅନେକ ଦେବତା ଥିଲେ ମଧ୍ୟ ତା ଭିତରେ ପ୍ରସିଦ୍ଧ ଦେବତା, କାରଣ ଅଗ୍ରପୂଜ୍ୟ ଦେବତା ଆପଣମାନେ ଜାଣିସାରିବେଣି କିଏ ସେ। ଯାହାଙ୍କୁ ହେଉଛନ୍ତି ସର୍ବପ୍ରଥମରେ ପୂଜା କଲେ ଆମେ ପୂଜା ପାର୍ବଣ ବିଧି ବିଧାନ ସବୁ କରିଥାଏ, ସେଇ ଭଗବାନ ମହାଗଣପତି ଶ୍ରୀମନ ମହାଗଣାଧିପତୟେ ନମୋ ନମଃ। ଭଗବାନ ଗଣପତିଙ୍କୁ ଆରାଧନା ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ପୂଜା ପାଠ ଭଲ ମନ୍ଦ ମଙ୍ଗଳ କାର୍ଯ୍ୟ ହୋଇପାରେ ନାହିଁ। ଶ୍ରୀମନ୍ଦିରରେ ଅନେକ ଗଣେଶ ମନ୍ଦିର ଥିଲେ ମଧ୍ୟ ବଟ ଗଣେଶଙ୍କର ସ୍ଥାନ ହେଉଛି ଗୋଟେ ସ୍ୱତନ୍ତ୍ର। କାରଣ କଳ୍ପଦ୍ରୁମର ନିମ୍ନ ଭାଗରେ ଯେଉଁ ଭଗବାନ ଗଣପତିଙ୍କର ମନ୍ଦିରଟି ଯଦି ଚ କ୍ଷୁଦ୍ରକାୟ, ତଥାପି ଦେବତାଙ୍କୁ ଦର୍ଶନ କରିବା ପାଇଁ ସଦାସର୍ବଦା ଭକ୍ତମାନଙ୍କର ଗୋଟାଏ ସେଠାରେ ଧାଡ଼ି ଲାଗିଥାଏ। ଶ୍ରୀମନ୍ଦିରର ଆପଣମାନେ ଦେଖିବେ ଅନେକ ସେବକମାନେ, ବ୍ରାହ୍ମଣମାନେ ଏବଂ ନିତ୍ୟ ଯେଉଁମାନେ ଦର୍ଶନ କରିବାକୁ ଭକ୍ତମାନେ ଆସନ୍ତି, ବିଶେଷ ଭାବରେ ଗଣପତିଙ୍କୁ ଦର୍ଶନ କରିଥାନ୍ତି। ଏତତ ବ୍ୟତୀତ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟରେ ଚାରି ଦ୍ୱାର ଅଛନ୍ତି ପ୍ରବେଶ ପାଇଁ। ଯେଉଁମାନେ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି ସେମାନେ ସେଇ କଳ୍ପ ଗଣପତିଙ୍କ ପାଖରେ ପହଞ୍ଚନ୍ତି। ତାଙ୍କର ଅନ୍ୟ ନାମ ହେଉଛନ୍ତି ବଟ ଗଣପତି। ବଡ଼ ବିଚିତ୍ର ବିଗ୍ରହ, ଭାରତବର୍ଷରେ ଏମିତି ବିଗ୍ରହ କେଉଁଠି ଦେଖିବାକୁ ଆପଣ ପାଇବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବଟ ଗଣପତିଙ୍କର ସ୍ୱରୂପ ଈଷତ ଶ୍ୱେତ ବର୍ଣ୍ଣର ମହାପ୍ରଭୁଙ୍କର ସ୍ୱରୂପ ମଧ୍ୟରେ ଯାହାଙ୍କର ଚତୁର୍ବାହୁ, ଭଗବାନ ଚତୁର୍ବାହୁ ଗଣପତି ବଡ଼ ଆନନ୍ଦ ମୁଦ୍ରାରେ, କାରଣ ଜାନୁ ଉପରେ ଗୋଟିଏ ପାଦ ରଖି ଆନନ୍ଦ ମୁଦ୍ରାରେ ମହାପ୍ରଭୁ ଆନନ୍ଦ ପ୍ରଦାନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି, ସିଦ୍ଧି ପ୍ରଦାନ କରନ୍ତି। ଏଥିପାଇଁ ତାଙ୍କୁ କେହି କେହି ମଧ୍ୟ ସିଦ୍ଧି ଗଣପତି, କାମଦ ଗଣପତି ଏବଂ ହେଉଛନ୍ତି ବିଦ୍ୟାଦାତା ଗଣପତି ଭାବରେ ମଧ୍ୟ ସ୍ତୁତି କରିଥାନ୍ତି ଛାତ୍ରଛାତ୍ରୀମାନେ। ଭଗବାନଙ୍କର ଅପୂର୍ବ ପାଶ ଏବଂ ହେଉଛନ୍ତି, କାରଣ ଏକ ଦନ୍ତ ନା ତାଙ୍କୁ କୁହାଯାଏ, ସେ ଏକ ଦନ୍ତ, ଗୋଟିଏ ଦନ୍ତକୁ ମଧ୍ୟ ମହାପ୍ରଭୁ ଧରିଛନ୍ତି, ଗୋଟିଏ ହସ୍ତରେ ପାଶ ଧରିଛନ୍ତି ଏବଂ ଅକ୍ଷମାଳାକୁ ହେଉଛନ୍ତି ପରିଧାନ ପୂର୍ବକ ଅକ୍ଷମାଳା ମହାପ୍ରଭୁ ଆଉ ଗୋଟିଏ ହସ୍ତରେ ଧରିଛନ୍ତି। ଏତତ ବ୍ୟତୀତ ଲଡ଼ୁ, କାରଣ ଗଣେଶ ମୋଦକ କାଙ୍କ୍ଷୀ, ଭଗବାନ ଗଣପତିଙ୍କୁ ହେଉଛନ୍ତି ମୋଦକ ଲଡ଼ୁ ହେଉଛନ୍ତି ସବୁଠାରୁ ପ୍ରିୟ ତାଙ୍କର। ଯେତେ ଭୋଗ କରିବେ ଗଣେଶଙ୍କୁ ଲଡ଼ୁଟିଏ ନେଇକି ଦେଇଦେଲେ ସେ ସନ୍ତୋଷ ହେଇଯାଆନ୍ତି। ଶ୍ରୀମନ୍ଦିରରେ ଗୋଟେ ପବିତ୍ର ସ୍ଥାନ ହେଉଛନ୍ତି କଳ୍ପ ଗଣପତିଙ୍କର ସ୍ଥାନ, ଯେଉଁ ସ୍ଥାନରେ କି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। 500 ବର୍ଷର ତଳକୁ ଯଦି ଆମେ ଯିବା, ପ୍ରସିଦ୍ଧ ସିଦ୍ଧ ସାଧକ, ପଞ୍ଚସଖା ଯୁଗର ଅନନ୍ୟ ସାଧନାରେ ଥିବା ସାଧକ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସେଇ କଳ୍ପ ଗଣପତିଙ୍କର ଆଶୀର୍ବାଦରୁ ତାଙ୍କରି ସେଇ କଳ୍ପବଟ ନିମ୍ନ ଭାଗରେ ଶ୍ରୀମଦ ଭାଗବତକୁ ସେ ସେଇଠାରେ ମଧ୍ୟ ପଢ଼ୁଥିଲେ, ପାଠ କରୁଥିଲେ। ଅନେକ ଦର୍ଶନାର୍ଥୀମାନେ ସେ କାଳରେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ଭାଗବତ ଶୁଣୁଥିଲେ ଏବଂ ତାଙ୍କ ସହିତ ସେ ଗଣପତିଙ୍କୁ ହେଉଛନ୍ତି ଆରାଧନା କରି ସେ ଭାଗବତକୁ ହେଉଛନ୍ତି ସେ ଯାହାକି ବ୍ୟାଖ୍ୟା କରୁଥିଲେ। କ୍ଲିଷ୍ଟ ଶବ୍ଦ, ସଂସ୍କୃତ ଶବ୍ଦ ଭାଗବତକୁ ବି ବ୍ୟାଖ୍ୟା କରିଛନ୍ତି ସୁନ୍ଦର ଭାବରେ ସେଇ ଗଣପତିଙ୍କର କୃପାରୁ। ଆଜି ବି ମଧ୍ୟ ଦର୍ଶନାର୍ଥୀଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲେ ସେ ଗଣପତିଙ୍କ ପାଖରେ ତାର ପାଦ ରହିଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ ଜାଣନ୍ତି? ଗଣପତିଙ୍କର ମୂଷିକ ସତେ କି ଜୀବନ୍ତ। ହଁ, ଥରେ ଦେଖନ୍ତୁ, କେତେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଦର୍ଶନ କରିଗଲେଣି। ସେଇ କଳ୍ପ ଗଣପତିଙ୍କର ସମ୍ମୁଖ ଭାଗରେ ଯେଉଁ ମୂଷିକଟି ଅଛି, କ୍ଷୁଦ୍ରକାୟ ସ୍ତମ୍ଭ ଉପରେ ସେ ମୂଷିକର ପୃଷ୍ଠଭାଗରେ ଯଦି ହାତ ଟିକେ ମାରିଦେବେ, ଅନେକ ଭକ୍ତମାନେ ହାତ ମାରି ମୁଣ୍ଡରେ ଲଗାନ୍ତି, ଟିକେ ହାତ ମାରି ଦେଖିବେ ସତେ କି ମୂଷିକଟି ଜୀବନ୍ତ, ଲୋମଯୁକ୍ତ ଜଣାପଡ଼େ। ଥରେ ଅନୁଭବ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଗଣପତି ପଞ୍ଚଦେବ ଉପାସନା ମଧ୍ୟରେ ପ୍ରଧାନ ଦେବତା ମଧ୍ୟ ଗଣପତି। ଆମ ଭାରତ ବର୍ଷର ପ୍ରତ୍ୟେକ କୋଣ ଅନୁକୋଣ ଯୁଆଡ଼େ ଆମେ ଯିବା, ସିଆଡ଼େ ଗଣେଶଙ୍କର ପୂଜା ପାର୍ବଣ ପାଇବା। ସେଇ ଅପୂର୍ବ ଗଣପତି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେ ଗଣପତିଙ୍କୁ ସ୍ତୁତି କରିବା, ଶରଣାପନ୍ନ ହେବା ଏବଂ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ସିଦ୍ଧି ହେବ। ଜୟ ଶ୍ରୀ ଗଣପତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।